ଆମ ଲାଇଫଷ୍ଟାଇଲଟା ହିଁ ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡ଼ା ଆମକୁ କମେଡ଼ି ଭଳିଆ ଲାଗୁଛି। ମାନେ ଆମ ଜିଲ୍ଲାର କଥା ଗୋଟେ କହୁଛି, ଆମ ମୟୂରଭଞ୍ଜ ଜିଲ୍ଲାର କଥା, ମାନେ ଡେଲି ଡେଲି ଘଟୁଥିବା ଘଟଣା କଥା କହୁଛି। ଆପଣ ଦେଖିଥିବେ ଗାଁ ଗହଳି ଗୋଟେ ବସ୍ ଗୁଡ଼ା ଯେଉଁଗୁଡ଼ା ଯାଉଛି, ଲୋକାଲ ପ୍ୟାସେଞ୍ଜର ବସ୍, ନର୍ମାଲି 52 ସିଟ୍ 52 ବସିବା କଥା, କିନ୍ତୁ ଆମର ସେଇପଟେ ଯେଉଁ ବସ୍ ଗୁଡ଼ା ଚାଲେ, ଆମର ନୁହେଁ ପ୍ରାୟ ଓଡ଼ିଶାର ଗାଁ ଗହଳିରେ ଯେଉଁ ବସ୍ ଗୁଡ଼ା ଚାଲେ, ଆପଣ ଦେଖିବେ ଭିତରେ 52 ସିଟ୍ ଭିତରେ ବସିଥିବେ 150, ଉପରେ ବସିଥିବେ 75 ଖଣ୍ଡେ, ତା ବାଦ ବି ଆହୁରି ଦୁଇ ଚାରିଟା ଖଣ୍ଡେ ଅଲଜିଆ ଗେଟ୍ ପାଖରେ ଏମିତି ଥିବେ। ସେଇ ପରିସ୍ଥିତିର ବସ୍ ଯେତେବେଳେ ଆମ ଘର ପାଖରେ ଗୋଟେ ଛକ ଅଛି, ସେଇଠି ଅଟକେ, ଡ୍ରାଇଭର ଜାଣିଛି ଏଇଠି ଆହୁରି 50 ଖଣ୍ଡେ ଉଠିବେ। ମାନେ ଯେମିତି କଣ୍ଡକ୍ଟର ଗେଟ୍ ପାଖରେ ଆସିକି ଠିଆ ହେଇକି କାଟିବ, ଆପଣ ଭାବିବେ ଭିତରେ ବୋଧେ ଫୁଟବଲ ଫିଲ୍ଡ। ତ ଆଦିବାସୀ ଫାଦିବାସୀ ଲୋକ ସବୁ ଯାଆନ୍ତି। ତ କଣ୍ଡକ୍ଟର ଯେତେବେଳେ ଏତେ ସମୟ ଟିକେଟ୍ କାଟିବ, ଡ୍ରାଇଭର କହେ ଫାଙ୍କା ତ ଅଛି, ଟିକେ ବୁଲିଦେବା, ପରିବାପତ୍ର ନେଇ ଆସିବା, ଡେଲି ମାର୍କେଟଟା। ସିଏ ତାର ପରିବା ଆଣିବା ଲାଗି ପଳେଇଛି। ଆଦିବାସୀ ସ୍ତ୍ରୀ ଲୋକ ଜଣେ ତାର କଣ୍ଡକ୍ଟରକୁ ପଇସା ଦେଇଦେଇକି ସିଟ୍ ଖୋଜିଲା। ଆଉ ମାନେ ଭିତରେ 150, ଉପରେ 75, ତାର ସିଟ୍ ତା ଜିନିଷପତ୍ର ଧରିକି ବସ୍ ଚାରିପଟେ ଏମିତି ବୁଲିଲା, ଦେଖିଲା ଡ୍ରାଇଭର ସିଟ୍ ଫାଙ୍କା ଅଛି। କନଫିଡେଣ୍ଟଲି ଉଠିଲା, ତା ସେଇ ଷ୍ଟେରିଂ ଫେରିଂ ଉପରେ ତାର ସେ ଯେଉଁ ଯାହା ଥିଲା ଯନ୍ତ୍ରପାତି, ଡେକିଚି ଫେକିଚି ସବୁ ତାର ରଖିକି ଏମିତି। ଡ୍ରାଇଭର 15 ମିନିଟ୍ ଖଣ୍ଡେ ପରେ ଆସିଲା, କହିଲା ବୋଧେ ବୁଢ଼ୀ ଲୋକ ବସିଛି, ଉଠିଯିବ। ଏଇ ମାଉସୀ ଉଠୁ। ଇଏ କିଛି ରିଆକ୍ସନ୍ ଦେଲାନି, ପୁରା ଡ୍ରାଏ। ଲୋ ମାଉସୀ ଉଠୁ। ତାପରେ ଇଏ ବୁଢ଼ୀ କହୁଛି, କାହିଁକି ଉଠିବି, ତୁ ପଇସା ଦେଇଛୁ ମୁଁ ଦେଇନାହିଁ କି? ଲୋ ମାଉସୀ ତୁ ପଇସା ଦେଇଛୁ ଯେ ମୁଁ ପରା ଡ୍ରାଇଭର। ହଁ, କ'ଣ ହେଲା ସେଠୁ? ସେପଟେ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ସିଆଡ଼େ ଯା। ଲୋ ମାଉସୀ ମୁଁ ଗାଡ଼ି ଚଲେଇବି। ହଁ ଚଲଉନୁ, ମୁଁ କ'ଣ ତୋତେ ହାତ ଧରିଛି ନା ମନା କରୁଛୁ, ଚଲା। ଲୋ ମାଉସୀ ଲୋ ହେଠି ଯନ୍ତ୍ରପାତି ଗୁଡ଼ା ମୋର ଅଛି, ସେଗୁଡ଼ା ନେଇକି ପଛକୁ ପଳା। ମାନେ ଅରିଜିନାଲ ଲାଇଫରେ ଘଟଣା ସବୁ ଗୋଟେ ଗୋଟେ। ସ୍ୱାମୀ ସ୍ତ୍ରୀ ନୂଆ ବାହାଘର ବୋଧେ 6 ମାସ 7 ମାସ ଖଣ୍ଡେ ହେଇଛି। ବାହାଘର ବର୍ଷେ ଯାଏଁ ଜାଣିଛନ୍ତି ତ ସୁଇଟ୍ ହାର୍ଟ, ମୋବାଇଲରେ ସ୍ତ୍ରୀ ନାଁ ସେଭ୍ ହେବ ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି ଡାଇରେକ୍ଟ ହାର୍ଟ ଉପରେ ପଡ଼ୁଛି, ମାନେ ଚୁଇଙ୍ଗମ୍ ଜଷ୍ଟ ପାଟିରେ ପଡ଼ିଛି, 10 ଦିନ ଖଣ୍ଡେ ଚୁବେଇଲେ ସିନା ରବର ହେବ। ତ ସେଇ ସମୟରେ ସ୍ୱାମୀ ସ୍ତ୍ରୀ ବସ୍ରେ ଯାଉଛନ୍ତି, ପୁରା ମାନେ ଏଇ ଲେବୁଲରେ, ମାନେ ସରିଷ ଫୁଲବଣ ମେଘ ଖୋକା ଭାଇଙ୍କ ଗୀତ, ମାନେ ଏଇ ଲେବୁଲରେ ସେତେବେଳେ ସେମାନେ ଅଛନ୍ତି। ହଠାତ୍ ବସ୍ ଷ୍ଟାର୍ଟ ହେବ, ସ୍ୱାମୀ କ'ଣ ଗୋଟେ ଜିନିଷ ଲାଗି ଏମିତି ଉଠି ପଡ଼ିଲା, ତା କହୁଣୀଟା ସ୍ତ୍ରୀର ଏଇଠି ବାଜିଗଲା। ସ୍ତ୍ରୀ କହିଲା, ଓହ କେତେ ଜୋରରେ ବାଜିଲା ଜାଣିଛ, ମୋତେ ଭାରି କଷ୍ଟ ହେଲା। ସ୍ୱାମୀ କହିଲା, କଷ୍ଟ ହେଲା, ଆଚ୍ଛା ହଉ, କହିକି ତା କପାଳଟରେ ଗୋଟେ ଚୁମ ଦେଇଦେଲା। ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ବସ୍ ଯାଇଛି 10 କିଲୋମିଟର ଖଣ୍ଡେ, କଣ୍ଡକ୍ଟର ଆସିଲା, କହିଲା ଆଉ ଟିକେଟ୍ ଦେଖେଇଲ। ଇଏ ଯେଉଁ ପୁଣି ଉଠି ପଡ଼ିଲା, ସେ ସ୍ତ୍ରୀର ଆଣ୍ଠୁ ଫାଣ୍ଠୁରେ କ'ଣ ଗୋଟେ ବାଜିଗଲା କି କ'ଣ। ଓ ସ୍ୱାମୀ କହିଲା, କେଉଁଠି ଆଣ୍ଠୁ ଭଲ ଲାଗିଲା? ସ୍ତ୍ରୀ କହିଲା, ହଁ ଭଲ ଲାଗିଲା। ତ ଇଏ ସବୁ ଘଟଣା ଗୁଡ଼ାକୁ ସେଇଠି ଦୁଇଟା ଖଣ୍ଡେ ସିଟ୍ ଛାଡ଼ି ଗୋଟେ 84 ବର୍ଷ ଖଣ୍ଡେ ଗୋଟେ ବୁଢ଼ା ବସିକି ଦେଖୁଥିଲା। ସେ ଟୋଟାଲି ଅବଜରଭେସନ୍ ଚଲେଇଛି ତାର। ଯେତେବେଳେ ଦେଖିଲା ଦୁଇ ଦୁଇଟା ଘଟଣା ଭଲ ହେଇଗଲାଣି, ତା ଭିତରେ ଟିକେ କ୍ୟୁରିଓସିଟି ବଢ଼ିଲା। କହିଲା, ବାବାରେ, ଏଗୁଡ଼ା କ'ଣ ହେଲା ମଉସା? ଆରେ ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ନା ମଉସା, ସେଇ ଟାଇପ୍ରୁ ଟିକେ ଟିକେ। ଆଚ୍ଛା ବାପା, ପାଇଲ୍ସ ପାଇଁ ଜାଣିଛୁ କିରେ? ଡେଲି ଡେଲି ଲାଇଫ୍ର ଘଟଣା। ମାନେ ବାବୁ ଜଣେ ଆସିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, କହିଲେ ମୋ ବୋଉ ବସିଲା, ବୁଢ଼ୀ ଲୋକ, କଣ୍ଡକ୍ଟର ବାବୁ ତାକୁ ଟିକେ ନେଇଯିବ, ଆଉ ଟିକେ ବାଟରେ ଯଦି କ'ଣ ଭୁଲ କ'ଣ କରିବ, କ'ଣ ମାଗାମୁଗି କରିବ କି ପାସ ଫାସ ଯିବ, ଟିକେ ବୁଝିବ। କଣ୍ଡକ୍ଟର କହିଲେ ହଉ ଆପଣ ଯାଆନ୍ତୁ ମାଉସୀ, ଏଇ ଶୁଣନ୍ତୁ, ତାଙ୍କୁ ନେଇ 7 ନମ୍ବର ସିଟ୍ରେ ବସେଇ ଦିଅନ୍ତୁ। ବୁଢ଼ୀ ଯାଇକି 7 ନମ୍ବର ସିଟ୍ରେ ବସିଲା। ରାତି 10:30 ଖଣ୍ଡେ ବାଜିଛି, ବସ୍ ଷ୍ଟାର୍ଟ ହେଲା। ବୁଢ଼ୀ କହିଲା, ହେରା କଣ୍ଡକ୍ଟର, ହେରା କଣ୍ଡକ୍ଟର। କଣ୍ଡକ୍ଟର କହିଲା, କ'ଣ ହେଲା ମାଉସୀ? ହେରା ଢେଙ୍କାନାଳ ହେଲା କି ରେ? ନା ନା, ଏଇ ପଟ ଛାଡ଼ିଲା ନା, ଢେଙ୍କାନାଳ ହେଲେ ହେରା କହିବୁ। କଣ୍ଡକ୍ଟର କହିଲା ହଉ ବସ। ଜଷ୍ଟ ଆସିକି ବାଣୀ ବିହାରରେ ରହିଗଲା। ଏ ହେରା କଣ୍ଡକ୍ଟର, ଏ ହେରା ହେଲା କି ଢେଙ୍କାନାଳ? ନା ମାଉସୀ ତୁ ବସୁନୁ, କାହିଁ ଏମିତି ହଉଛୁ, ମୁଁ ବସ୍, ମୁଁ ପହଞ୍ଚିଲେ ତ ଡାକିଦେବି। ମୋ ମାଉସୀ ପରା ରାତିରେ ହଇରାଣ କରିନି, 11ଟା ବାଜିଲାଣି। ତାପରେ ବାଦାମ ବାଡ଼ିରେ ଅଧଘଣ୍ଟେ ଖଣ୍ଡେ ରହିଯାଇଛି, ବୁଢ଼ୀର ଟିକେ ଆଖି ନାଗିକି ପୁଣି ଛାଡ଼ି ଯାଇ ଦେଖିଲା ବସ୍। ଏ ହେରା କଣ୍ଡକ୍ଟର, କ'ଣ କଣ୍ଡକ୍ଟର କ'ଣ ହେରା ଢେଙ୍କାନାଳ ନା ହେଇନି ଲୋ ମାଉସୀ, ତ ଗୋଡ଼ ତଳେ ପଡ଼ିବି କି ମୁଁ? ତୁ ବସ, ତୁ ପୁରା ଶୋଇପଡ଼, ମୁଁ ତତେ ଡାକିବି। ବୁଢ଼ୀ କହିଲା ହଉ ରେ ବାପା, ତୋର ମତ ଉପରେ ମୋର ବିଶ୍ୱାସ ଅଛି, କହିକି ଶୋଇପଡ଼ିଲା କି। ଆଉ ନାଇଟ୍ କୋଚ୍ ବସ 11:30 12ଟା ଖଣ୍ଡେ ବେଳକୁ ବୋଧେ କଟକ ଛାଡ଼ିଛି। ନାଇଟ୍ କୋଚ୍ ଢେଙ୍କାନାଳ ପ୍ୟାସେଞ୍ଜର ନାହାନ୍ତି, ବସ୍ 3 କିଲୋମିଟର ଖଣ୍ଡେ ଆଗକୁ ପଳେଇଛି। କଣ୍ଡକ୍ଟର କହିଲା ଏଇ ରଖ, କେଉଁଠି ବର୍ତ୍ତମାନ? ନା ଢେଙ୍କାନାଳ 3 କିଲୋମିଟର ପାରି ହେଲେଣି, ବାଇପାସ୍ ବେକର।
ମାରିଦେବ ସେ ବୁଢ଼ୀ। ବାଟ 150 ଥର ମୋତେ କହିଛି ଢେଙ୍କାନାଳ ପାରିକି ପଳେଇ ଆଇଲୁ। ପୁରା ବୁଢ଼ୀ ଶୋଇପଡ଼ିଛି, ଗାଡ଼ି ବେକ୍ ପୁରା 3 କିଲୋମିଟର ଗାଡ଼ି ବେକ୍ କରି ଢେଙ୍କାନାଳ ପହଞ୍ଚିଗଲା। କଣ୍ଡକ୍ଟର, ମାଉସୀ, ଏ ମାଉସୀ, ଏ ହେରା କ'ଣ ହେଲା, ପାଟି କାହିଁ କରୁଛୁ? ନା ହେରା ଢେଙ୍କାନାଳ ହେଲା। ହଁ ହେରା ଚାଲ ଚାଲ, କ'ଣ ଓହ୍ଲେଇବନି? ନା ଆଲୋ, ପରା ବାଟ ଯାକ କହୁଥିଲୁ ଢେଙ୍କାନାଳ। ନା ରେ, ହେରା ଆସିଲା ବେଳେ ବୋଉ କହିଥିଲା ଢେଙ୍କାନାଳ ହେଲେ ମେଡ଼ିସିନଟା ଖାଇଦେବ। ମୁଁ ଖରାଦିନିଆ, ଏଇ ଯେଉଁ ଖରାଦିନିଆ ଟାଇମ୍ ଦିନେ ଗୋଟେ ବସ୍ରେ ଯାଉଥିଲି, ମୁଁ କଲେଜ ପଢ଼ିଲା ବେଳେ ଗୋଟେ ବସ୍ରେ ଯାଇଛି, ସେ କଣ୍ଡକ୍ଟର ସିଟ୍ରେ ମୁଁ ବସିଛି। ପ୍ରବଳ ଖରା, ଏକଦମ ମାନେ ଝାଳମାଳ ପୁରା ଏକଦମ ତରଳ ପରିସ୍ଥିତି। ହଠାତ୍ ଗୋଟେ ଷ୍ଟପେଜରେ ରହିଗଲା, ଗୋଟେ ଛୋଟ ପିଲାଟେ ବାଉଁଶ ବିଞ୍ଚଣା ଗୁଡ଼ା ଧରିକି, ଏ ବିଞ୍ଚଣା ପେଶାଲେ ବିଞ୍ଚଣା 2 ଟଙ୍କାରେ ଗୋଟେ। ପ୍ରବଳ ଗରମ। ମୁଁ କହିଲି ନେ 2 ଟଙ୍କା ବିଞ୍ଚଣାଟେ ଦେ। ବିଞ୍ଚଣାଟା ମୋତେ ଦେଲା, ପୁଣି ବସ୍ ଭିତରକୁ ଗଲା ବିକିବା ଲାଗି। ସେ 2 4 ଥର ଖଣ୍ଡେ ବିଞ୍ଚିଛି, ତା ବେଣ୍ଟଟି ଖସିଗଲା। ଆଉ ମୁଁ କହିଲି ରହ ତୁ ଆ, ପଇସାଟା ନେଇଛୁ। ଆଇଲା, ମୁଁ କହିଲି ଭାଇ ଶୁଣ, ଏ ବିଞ୍ଚଣାଟି ନା? ହଁ, କ'ଣ ହେଲା? ବେଣ୍ଟଟା ଖସିଗଲା, 2 ଟଙ୍କା ଦେଇ କିଣିଛି ଏଟା। 2 ଟଙ୍କା ଦେଇ କିଣିଛନ୍ତି ଆଉ 2 ଲକ୍ଷ ଭଳିଆ କଥାବାର୍ତ୍ତା କରୁଛ। ମୁଁ ମାନେ ଆବେ 2 ଟଙ୍କିଆ 14 15 ଟଙ୍କା, 25 ଟଙ୍କା, 30 ଟଙ୍କା ଦେଇକି ଯେଉଁ ବିଞ୍ଚଣା କିଣିବ ତାକୁ ଏଇମିତି ବିଞ୍ଚିବ, ସେଟା ପ୍ଲାଷ୍ଟିକ୍ ବିଞ୍ଚଣା, ଏଟା 2 ଟଙ୍କିଆ ବିଞ୍ଚଣା, 2 ଟଙ୍କା ଷ୍ଟାଇଲରେ ବିଞ୍ଚିବ। ମୁଁ କହିଲି ବେ ବିଞ୍ଚଣା ବିଞ୍ଚିବାର 30 ଟଙ୍କିଆ ଷ୍ଟାଇଲ୍, 2 ଟଙ୍କିଆ ଷ୍ଟାଇଲ୍। ଆଚ୍ଛା ମୋତେ କହିଲୁ 2 ଟଙ୍କିଆ ଷ୍ଟାଇଲ୍ଟା କ'ଣ? କହିଲା ବିଞ୍ଚଣା ଧରିବ, ମୁଣ୍ଡଟାକୁ ହଲେଇବ।
ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।